ଇମ୍ପୋର୍ଟାଣ୍ଟ ହେଲା ଯେ ସିକ୍ୟୁରିଟି କେମିତି କମ୍ପ୍ରମାଇଜ୍ ହୁଏ ଲୋକମାନଙ୍କର, ସେଇଟା ଏଇ କେସ୍ ଗୋଟେ ଜ୍ୱଳନ୍ତ ଉଦାହରଣ। ଜ୍ୱଳନ୍ତ ଉଦାହରଣ ଏଥିପାଇଁ ଯେ ଗୋଟେ ଆଉ ନିଜର ସିକ୍ୟୁରିଟି ପାଇଁ ଟିକିଏ ଲୋକ ଯତ୍ନବାନ ଆଉ ଆୱେର୍ ହେବାର ଅଛି। କାରଣ ଏଠି ଗୋଟେ ନୋନ୍ ପର୍ସନ୍ ତାର ଘରକୁ ଆକ୍ସେସ୍ ଥିଲା। ସେ ଘରେ କିଛି ମୂଲ୍ୟବାନ ସାମଗ୍ରୀ ଦେଖିଛି। ମୂଲ୍ୟବାନ ସାମଗ୍ରୀ ଦେଖିକରି ସେ ଲୋଭର ବଶବର୍ତ୍ତୀ ହେଇକରି ସେ କାମ କରିଛି। ତ ଆମର କହିବାର କଥା ହେଲା ଯେ ମୂଲ୍ୟବାନ ଜିନିଷ ଯଥା ସମ୍ଭବ ଘରେ ନ ରଖିବାଟା ଭଲ। କ୍ୟାସ୍ ହ୍ୟୁଜ୍, ମାନେ ବେଶୀ କ୍ୟାସ୍ ଏବଂ ସୁନା ଗହଣା କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ, ମେନଲି କ୍ୟାସ୍ ଆଉ ସୁନା ଗହଣା, ଏସବୁ ଜିନିଷ ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆଇଦର ଲକର୍ ଫ୍ୟାସିଲିଟି ୟୁଜ୍ କରନ୍ତୁ, ନହେଲେ ଆକାଉଣ୍ଟରେ ରଖନ୍ତୁ। ଘରେ ଷ୍ଟାକ୍ କରି ରଖିବା, ଘରେ ଷ୍ଟୋର୍ କରି ରଖିବାରେ ଯାହାର ଆକ୍ସେସ୍ ଅଛି ସେମାନଙ୍କର ଯଦି ସଂଜ୍ଞାନରେ ଆସୁଛି, ତାହେଲେ ଏ ପ୍ରକାରର କାମ କରିବାରେ ତାଙ୍କୁ ଆହୁରି ମୋଟିଭେଟ୍ ହେଉଛନ୍ତି, ଆହୁରି ତାଙ୍କୁ ମୋଟିଭେସନ୍ ମିଳୁଛି, ଆହୁରି ତାଙ୍କୁ ଗୋଟେ ଗ୍ରିଡ଼ର ବଶବର୍ତ୍ତୀ ସେମାନେ ହେଉଛନ୍ତି। ତ ପୁଲିସର କାମ ତ ଇନଭେଷ୍ଟିଗେସନ୍ କରିବା ଆଉ କ୍ରାଇମ୍କୁ ଡିଟେକ୍ଟ କରିବା, ଇନଭେଷ୍ଟିଗେସନ୍ କରିବା, ଚାର୍ଜସିଟ୍ ଫାଇଲ୍ କରିବା, ଏଇଟା ପୁଲିସର କାମ। କିନ୍ତୁ ଯେହେତୁ ସହରରେ ବ୍ୟାପକ ଜାଗାରେ ଘର ଦ୍ୱାର ସବୁ ଗଢ଼ି ଉଠିଲାଣି, ଆପଣମାନେ ଜାଣିଥିବେ ଯେ ଆଉଟସ୍କର୍ଟସରେ ବହୁତ ଗୁଡ଼ାଏ ଘର, ହଷ୍ଟେଲ, ଏସବୁ ଜିନିଷ ସହରର ଆଉଟସ୍କର୍ଟସରେ ଗଢ଼ି ଉଠିଲାଣି। ସେଇ ଅନୁପାତରେ ସିକ୍ୟୁରିଟି ଆସ୍ପେକ୍ଟଟା ଆମେ ଧ୍ୟାନ ଦେଉନାହୁଁ। ଆପଣମାନେ ଜାଣିଥିବେ, ଏଇ ଘର ଯେଉଁଠି ଏଇ କ୍ରାଇମଟା ହେଲା, ସେଟା ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଅଛି। ତା ପାଖେ ଆଖରେ ଘର ନାହିଁ। ସିକ୍ୟୁରିଟି ଆସ୍ପେକ୍ଟକୁ ଧ୍ୟାନ ଦିଆ ଯାଇନଥିଲା, CCTV camera ନଥିଲା, କିମ୍ବା ଯାହାକୁ ଯଦି ଲୋକ ଡାକୁଛନ୍ତି କିଛି କାମ ପାଇଁ ଘରକୁ, ତା ପ୍ରତି ସେମାନେ ଧ୍ୟାନ ଦିଆଯାଇନଥିଲା ବୋଲି ଆମେ ହୃଦୟଙ୍ଗମ କରୁଛୁ। ତ ଆମେ ଚେଷ୍ଟା କରୁଛୁ ଯେ କିଛି ଗୋଟେ ମେକାନିଜମ୍ ଡେଭଲପ୍ କରିବୁ ଫାଷ୍ଟ, ଯଦ୍ୱାରା ଲୋକ ଆସିକିରି ଆଟଲିଷ୍ଟ ଆମକୁ ଜଣାଇ ପାରିବେ ଯେ ଯଦି କାହା ଯଦି ହାଉସ୍ରେ ହାଉସ୍ ହେଲ୍ପ, ସେ ମେଡ୍ ସର୍ଭେଣ୍ଟ ହଉ କିମ୍ବା ଅନ୍ୟାନ୍ୟ ଘରେ ଯେଉଁମାନେ ତାଙ୍କୁ ହେଲ୍ପ କରିବା ପାଇଁ ଆସୁଛନ୍ତି, ତାଙ୍କର ଭେରିଫିକେସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଆମେ ପୁନର୍ବାର ଆପଣମାନଙ୍କ